ଆଉ ଏଥିପାଇଁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ହୀରାକୁଦ ବନ୍ଧ ଉପରକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଜଷ୍ଟିସ୍ ଏମ୍ ଖାନୱିଲକରଙ୍କର ନେତୃତ୍ୱରେ 3 ଜଣ ବିଚାରପତି ଟିମ୍ରେ ଆସିଛନ୍ତି। ଏମାନଙ୍କ ସହିତ ଆସେସର ବିଶେଷଜ୍ଞ ଦଳ ମଧ୍ୟ ସାଙ୍ଗରେ ରହିଛନ୍ତି। ଏହା ସହିତ ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ ରହିଛନ୍ତି। ବନ୍ଧ ଉପରେ ଯାଇ ଏହି ଦଳ ସମ୍ପୂର୍ଣ୍ଣ ଭାବରେ ହୀରାକୁଦ ଜଳଭଣ୍ଡାରର ସ୍ଥିତି ପରଖିବା ସହିତ ଜଳଧାରଣ କ୍ଷମତା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍, ପ୍ରସ୍ତାବିତ ମହାନଦୀ ବ୍ରାହ୍ମଣୀ ନଦୀ ସଂଯୋଗୀକରଣ ଯୋଜନା, ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ 1 ଓ 2 ପରିଦର୍ଶନ କରିବା ପରେ ଆସନ୍ତାକାଲି ରବିବାର ଅର୍ଥାତ୍ 21 ତାରିଖରେ Chipilima power house, Bargarh canal, Atabira canal, Hirakud command area ଏବଂ ହୀରାକୁଦ ଡ୍ୟାମ୍ରେ ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେର ସ୍ଥିତି ସମୀକ୍ଷା କରିବେ। 22 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଶିଳ୍ପ ସଂସ୍ଥାକୁ କେତେ ପାଣି ଯାଉଛି, କେଉଁଠୁ ବାହାରୁଛି ତାହା ମଧ୍ୟ ନିରୀକ୍ଷଣ କରାଯିବ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆସିଥିବା ମହାନଦୀ ଟ୍ରିବ୍ୟୁନାଲର ଟିମ୍ ସମ୍ବଲପୁରରେ ପହଞ୍ଚିଛନ୍ତି। ହୀରାକୁଦ ଜଳଭଣ୍ଡାରର ସ୍ଥିତି ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଜଳଭଣ୍ଡାର ଭିତରେ କେତେ ଜଳଧାରଣ କ୍ଷମତା ରହିଛି, ହୀରାକୁଦ ବନ୍ଧକୁ ପରିଦର୍ଶନ କରିବା ସହିତ ଜଷ୍ଟିସ୍ ଏମ୍ ଖାନୱିଲକରଙ୍କର ଅଧ୍ୟକ୍ଷତାରେ ଗଠିତ ଏହି ଟିମ୍, ମହାନଦୀ ଟ୍ରିବ୍ୟୁନାଲର ଏହି ଟିମ୍ ଲଗାତାର ଭାବରେ ହୀରାକୁଦର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ମହାନଦୀରେ କେତେ ପାଣି ରହୁଛି, ମହାନଦୀରେ ଇନଷ୍ଟ୍ରିମ୍ ସମୟରେ ବା ଯେଉଁ ସମୟରେ କୌଣସି ବର୍ଷା ହେଉନାହିଁ ସେ ସମୟରେ କେତେ ପାଣି ରହୁଛି ତାହା ଅନୁଧ୍ୟାନ କରୁଛନ୍ତି।